ଆସନ୍ତା 22 ତାରିଖ ଶନିବାର ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ସ୍ନାନ ବେଦୀ ଉପରେ ଦୁର୍ଲ୍ଲଭ ହାତୀ ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏନେଇ ବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଭକ୍ତିପୂତ ଓ ଶ୍ରଦ୍ଧାର ସହ ରାଘବ ଦାସ ମଠରେ ବେଶ ନିର୍ମାଣ ଜାରି ରହିଛି। କେବଳ ହାତୀ ବେଶ ନୁହେଁ, ମହାପ୍ରଭୁଙ୍କ ଟାହିଆ ମଧ୍ୟ ପ୍ରସ୍ତୁତ କରାଯାଉଛି। ମହାପ୍ରଭୁଙ୍କ ଏହି ବେଶ ପ୍ରସ୍ତୁତ କରି ସେବାୟତମାନେ ନିଜକୁ ବେଶ ଧନ୍ୟ ମନେ କରୁଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରିବା ପରେ ଛେରା ପହଁରା ହୋଇ ଦୁର୍ଲ୍ଲଭ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।
ଆମର ତ ଅକ୍ଷୟ ତୃତୀୟା ଠାରୁ ବେଶ ଆଉ ଟାହିଆ ଉଭୟ ଅନୁକୂଳ ସରିଯାଇଛି। ସେଇଦିନଠୁ କାମ ଆରମ୍ଭ ହେଇଛି। ଆମର କାରିଗରମାନେ ଲାଗି ଦିନ ରାତି କାମ ସାରିଲେଣି, ପାଖେଇଗଲାଣି କାମ। ଆଉ ବର୍ତ୍ତମାନ ମହାପ୍ରଭୁଙ୍କର ହାତୀ ବେଶ ବର୍ତ୍ତମାନ ଯିବ ସ୍ନାନ ପୂର୍ଣ୍ଣିମାକୁ। ଆଉ ମଠରୁ 14 ଖଣ୍ଡ ଚାର 14 ହାତରେ ଦିଆହେଇଛି, ସିଂହାସନରେ ସେ ବନ୍ଧା ହେଇଥିଲା। ସେ ବନ୍ଧା ହେଇକିରି ବର୍ତ୍ତମାନ ତାପରେ ମହାପ୍ରଭୁ ପହଣ୍ଡି ହେଇକିରି ଆସିବେ। ଆସିକିରି ଟାହିଆ ଲାଗି ହେବେ ସାତ ପାହାଚରେ। ଟାହିଆ ଲାଗି ହେଇକିରି ସ୍ନାନ ବେଦୀକି ଯିବେ। ସ୍ନାନ ବେଦୀରେ ବର୍ତ୍ତମାନ ବେଶ ଲାଗି ହେବ, ବେଶ ଭୋଗ ହେବ। ଭୋଗ ସରିଲା ପରେ ଦର୍ଶନ କରିବେ। ଦର୍ଶନ ପରେ ସମୟ ଅନୁସାରେ ମହାପ୍ରଭୁ ପୁଣି ପହଣ୍ଡି ହେବେ। ଚାରିଗୋଟି ଚାୟା ଲାଗି ହେଇକିରି ପହଣ୍ଡି ହେଇକିରି ଆସିବେ ଅଣସର ପିଣ୍ଡିକି। ଆଉ।
ପବିତ୍ର ଅକ୍ଷୟ ତୃତୀୟାଠାରୁ ହାତୀ ବେଶ ପାଇଁ ଅନୁକୂଳ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବେଶ ନିର୍ମାଣ ଜାରି ରହିଥାଏ। ସୋଲ, ଜରି, ଜମ୍ବୁରା, କଦଳୀ ପଟୁଆ, କଇଁଥ ଅଠାରେ ଶିଳ୍ପୀ ତଥା ବେଶ କାରିଗରମାନେ ଶ୍ରୀଜୀଉଙ୍କ ନିମନ୍ତେ ମନଲୋଭା ହାତୀ ବେଶ ପ୍ରସ୍ତୁତ କରିଥାନ୍ତି। ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ମହାପ୍ରଭୁଙ୍କ ହାତୀ ବେଶ ପ୍ରସ୍ତୁତ କରି କାହିଁ କେତେ ବର୍ଷ ହେବ ପ୍ରଦାନ କରାଯାଉଛି। ତେବେ ଗୋପାଳ ତୀର୍ଥ ମଠ ପକ୍ଷରୁ ହାତୀ ବେଶ ନେଇ ସାମଗ୍ରୀ ସବୁ ଗତ କିଛି ବର୍ଷ ହେବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାରିଗରମାନଙ୍କୁ ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ହାତୀ ବେଶ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥ ନିର୍ମାଣ ମଧ୍ୟ ବେଶ ଆଗୁଆ ଚାଲିଛି।
ଆଉ ମାତ୍ର ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରନ୍ତି ଏବଂ ଏହି ସ୍ନାନ ନୀତି ସରିବା ପରେ ମହାପ୍ରଭୁ ହାତୀ ବେଶରେ ବା ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ହାତୀ ବେଶକୁ ଦର୍ଶନ କରି କୃତାର୍ଥ ହେଇଥାନ୍ତି। ଆମେ ଯଦି କହିପାରିବା, ଏହି ହାତୀ ବେଶ ପ୍ରସ୍ତୁତି ବର୍ତ୍ତମାନ ରାଘବ ଦାସ ମଠରେ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁମାନେ କି ରହିଛନ୍ତି ବେଶ କାରିଗରମାନେ କିଭଳି ଭାବରେ ତାଙ୍କର ହାତୀ ବେଶକୁ ପ୍ରସ୍ତୁତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ପ୍ରଣାଳୀରେ ବା ପ୍ରାକୃତିକ ପ୍ରସାଧନ ପ୍ରଣାଳୀରେ ସେମାନେ ପ୍ରସ୍ତୁତ କରୁଛନ୍ତି। ଏଥିରେ ସୋଲ ରହିଛି, କପଡ଼ା ରହିଛି, କଳା କପଡ଼ା ମଧ୍ୟ ରହିଛି ଏବଂ ଅନେକ ଜିନିଷକୁ ନେଇକରି ସେ ହାତୀ ବେଶ ପ୍ରସ୍ତୁତ କରାଯାଉଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବସନ୍ତ ରଣା, ଯିଏକି ବେଶ କାରିଗର। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ କ'ଣ କ'ଣ ସବୁ କାମ ଚାଲିଛି ଆଉ କ'ଣ କ'ଣ ସରିଲାଣି?
ହଁ, ନିଶ୍ଚିନ୍ତ ଆମର 70 ଭାଗ କାମ ସରି ଆସିଲାଣି। ଯେଉଁ ଅକ୍ଷୟ ତୃତୀୟାଠୁ ଆମେ ଯେଉଁ ବେଶ ଅନୁକୂଳ କରୁଥିଲୁ, ପାଖାପାଖି ଦେଢ଼ ମାସ ହେଲାଣି। ସେ ଦେଢ଼ ମାସ ପର୍ଯ୍ୟନ୍ତ ଯେଉଁ କାମ ଆରମ୍ଭ ହେଇଥିଲା, ସେଥିରେ କଦଳୀ ପଟ, କଇଁଥ ଅଠା, ବିଭିନ୍ନ ପ୍ରକାର ଲେସ୍ ଏବଂ ସୋଲ ଜରି ଏଇଥିରେ ଆମେ ବେଶ ପ୍ରସ୍ତୁତି କରୁଥିଲୁ। ଏଇ କଦଳୀ ପଟରେ ଯେଉଁ ଚଟି ଭଳିଆ ବୁଣିଥିଲୁ, ସେଇ ବୁଣା ଦେହରେ ଏ ଯେଉଁ ହାତୀର ଯେଉଁ କାନ, ଥୋଡ଼, ଅଧର, ବଡ଼ ତରାସ, ସାନ ତରାସ, ଡାଳି ଏବଂ ବଡ଼ ହାଣ୍ଡିଆ ଏଇସବୁ ଜିନିଷ କରିଥିଲୁ। ତା ଦେହରେ ଦର୍ଜି ସେବାୟତ ମଧ୍ୟ କପଡ଼ା ସିଲେଇ କରିଥିଲେ। ଆମେ ଯେଉଁ ସୋଲରେ ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି, ତା ଦେହରେ ସବୁ ସେଇ ହାଣ୍ଡିଆ ଦେହରେ ସବୁ ଫିଟିଙ୍ଗ ହେବ, ସବୁ ସଜିତ ହେଇସାରିଲା ପରେ ସୁନ୍ଦର ହାତୀ ବେଶଟେ ହେବ। ଯେମିତି ଗଜାନନ ବେଶ, ଗଣେଶ ସଦୃଶ ବେଶ ରୂପରେ ମହାପ୍ରଭୁ ଦର୍ଶନ ଦେବେ। ବଡ଼ଦାଣ୍ଡ ଯେତେବେଳେ ବସି ଲକ୍ଷ ଲକ୍ଷ ଭକ୍ତ ଦେଖୁଥିବେ, ଏଇ ଜଗନ୍ନାଥଙ୍କୁ ଦେଖିକିରି ଭାରି କୃତାର୍ଥ ହେଇଥିବେ। ଏଇ ଯେଉଁ ମାନେ ଗଜାନନ ବେଶ ଦେଖିକିରି ଆମେ ସେ ବେଶ ଦେଖି ବହୁତ ଆନନ୍ଦ ଏବଂ ଆମେ ବି ବେଶ କରିଥିବାରୁ ଆମକୁ ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, କ'ଣ କ'ଣ ବର୍ତ୍ତମାନ ବାକି ରହିଛି? କାରଣ ଆଉ ମଝିରେ ଗୋଟିଏ ଦିନ ରହିଲା ଦେବସ୍ନାନ ପୂର୍ଣ୍ଣିମା।
ଏହା ତ କେବଳ ବାକି ରହିଛି କ'ଣ, ଆଉ ମାତ୍ର ଗୋଟିଏ ଦିନ ଯେଉଁ ବଡ଼ ହାଣ୍ଡିଆ ଯେଉଁଟା କୁହାଯାଏ ହାତୀ ମୁଣ୍ଡ, ତା ଦେହରେ ଯେଉଁ ଛୋଟ ଛୋଟ ଜିନିଷ ତାର ସବୁ ଆ ଦେହରେ ପାର୍ଟ ସବୁ ଖଞ୍ଜାଯିବ। ଆଜି ସେଟା ଖଞ୍ଜା ଖଞ୍ଜି ହେଇସାରିଲା ପରେ କାଲି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ସରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତଥାପି ସବୁ ଜିନିଷ ଆପଣ ପ୍ରତିବର୍ଷ କିଏ ଯୋଗାଇ ଦେଇଥାନ୍ତି ଏବଂ କେଉଁ କେଉଁ ଜିନିଷ କେଉଁ ଜାଗାରୁ ଆସିଥାଏ ବା କେଉଁଟା ଅଭାବ ସେମିତି କିଛି ରହିଛି କି?
ନା, ଠିକ୍ ସମୟରେ ମହାପ୍ରଭୁ ସବୁ ଜିନିଷ ଯୋଗାଇ ଦେଇଥାନ୍ତି। ଯେହେତୁ ସବୁ ଏଇ ରାଘବ ଦାସ ମଠ ତରଫରୁ ଯେଉଁ ଭେଷଟି ହୁଏ, କିନ୍ତୁ ସେ ଆମକୁ କଦଳୀ ପଟ ସିଏ ଆମକୁ ସବୁ ଯୋଗାଇ ଦେଇଥାନ୍ତି। ଏଥିରେ ଯାହା ବି ଖର୍ଚ୍ଚ ହୁଏ ମଠ ପଇସା ଖର୍ଚ୍ଚ କରି ଜଗନ୍ନାଥଙ୍କ ସୁଭଦ୍ରା ପାଇଁକା ଏବଂ ବଳଭଦ୍ର ଆଉ ସୁଦର୍ଶନ ପାଇଁକା ଏହା ଯାବତୀୟ ଖର୍ଚ୍ଚ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ଏଇଟା ପଇସା ଯୋଗାଇଥାନ୍ତି।
ଆଚ୍ଛା, ଯେତେବେଳେ ମହାପ୍ରଭୁ ଏଇ ବେଶକୁ ଧାରଣ କରନ୍ତି ତ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ କି କାରିଗରମାନେ ତିଆରି କରିଥିବେ, ଆପଣ ମନ ଭିତରେ ସେଭଳି କିଛି ରହିଥାଏ କି?
ହଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ ଏଇ ବେଶଟି। ଆମେ ଦେଢ଼ ମାସ ଯେଉଁମାନେ କାରିଗର ସହଯୋଗୀ କାରିଗର ଅଛନ୍ତି, ସନ୍ତୋଷ କୁମାର ମିଶ୍ର, ସତ୍ୟନାରାୟଣ ବେହେରା ଏବଂ ରଘୁନାଥ ବେହେରା, ତାପରେ କୃଷ୍ଣଚନ୍ଦ୍ର ମହାପାତ୍ର, ଲୋକନାଥ ମହାପାତ୍ର, ସମସ୍ତେ ମଧ୍ୟ ସୁଦପୁତ ଭାବରେ ଯେଉଁ କାମଟି ନିୟମ ନିଷ୍ଠାରେ କରିଥିଲେ, ସମସ୍ତେ ମନ ଭାରି ଖୁସି ହେବ, ଆନନ୍ଦ ଅପେକ୍ଷା କରି ବହନ୍ତି କିଭଳି କେଉଁ ଦିନ ସେଇ ସମୟ ଆସିଲେ ମହାପ୍ରଭୁ ନାଗି ହେବେ। ନାଗି ହେଇସାରିଲା ପରେ ଦେଖିକି ବହୁତ ଖୁସି ଅନୁଭବ କରୁଛନ୍ତି।
ଆଚ୍ଛା, ବେଶରେ କ'ଣ କ'ଣ ସବୁ ବିଶେଷ କରି କେଉଁ କେଉଁ ଜିନିଷ ସବୁ ଲାଗିଥାଏ?
ବେଶରେ ମୁଖ୍ୟ ହେଉଛି ହେଲା କଦଳୀ ପଟ। କଦଳୀ ପଟରେ ଯେମିତି ବାହ୍ୟ ଆମର ମକୁଟ ହେଉ, ମେଢ଼ ଫେଢ଼ କଲେ କାଗଜ ଏବଂ ପଟା କାଗଜରେ ସବୁ କରାହେଉଛି। ମହାପ୍ରଭୁଙ୍କ ଦେହରେ ଶ୍ରୀଅଙ୍ଗରେ ଲାଗିବା ପାଇଁ କୌଣସି ବାହ୍ୟ ଜିନିଷ କିଛି ଲାଗେନି, କେମିକାଲ ଜିନିଷ କିଛି ବ୍ୟବହାର କରାନି, ସବୁ କେବଳ ହେଉଛି ପ୍ରାକୃତିକ ଜିନିଷ। ଏ କଦଳୀ ପଟ ହେଉ, କଇଁଥ ଅଠା, ଏ ସ୍ୱତନ୍ତ୍ର ଭାବରେ ସିଏ ଅଛି। ସେଥିରୁ ଏଇ ଜିନିଷ ଆମେ ମହାପ୍ରଭୁଙ୍କ ଦେହରେ ବ୍ୟବହାର କରାଯାଏ। ସେଇଥିରେ ସବୁ ଜିନିଷ ଆମେ ପାର୍ଟ ଅନୁସାରେ ତିଆରି କରିକି ମହାପ୍ରଭୁଙ୍କ ଦେହରେ ଲାଗି କରାଯାଏ।
ଆଚ୍ଛା, ଏସବୁ କେଉଁଠୁ ଆମଦାନୀ କରାଯାଏ ଏ ଜିନିଷ ସବୁ?
ଏଇ ରଣପୁରରୁ ଆଣନ୍ତି କଦଳୀ ପଟ। ଆମ ମଠର ଯେଉଁ ଖମାର ଅଛି, ସେମାନେ ସବୁ ପଟ ଶୁଖେଇଥାନ୍ତି, ଶୁଖେଇକିରି ସିଏ କଦଳୀ ଗଛ ଶୁଖେଇକିରି ପଟ କରିକିରି ଆମକୁ ଦେଇଥାନ୍ତି ଆମେ କାମ କରିବା ପାଇଁକା। ପ୍ରାୟତଃ ରଣପୁରରୁ ସବୁ ଆସେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶକୁ କିଭଳି କାରିଗରମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଏଇ ଯେଉଁ କାରିଗରମାନେ ଯେଉଁ ଯେଉଁ ସାମଗ୍ରୀକୁ ନେଇକରି ଏଇ ହାତୀ ବେଶ ପ୍ରସ୍ତୁତ କରାଯାଉଛି ତାହା ମଧ୍ୟ ରଣପୁରରୁ ଅଣାଯାଉଛି। ଏବଂ ମହାପ୍ରଭୁ ଯେତେବେଳେ ଦେବସ୍ନାନ ମଣ୍ଡପ ଉପରେ ସ୍ନାନ କରିବେ, ସ୍ନାନ ନୀତି ସରିବ, ତାପରେ ମହାପ୍ରଭୁ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।